ବାପା ଅଟୋ ଡ୍ରାଇଭର, ଅଭାବ ଅନଟନ ଭିତରେ ପାଠ ପଢ଼ି ପୁଅ ଏବେ ଡାକ୍ତରୀ ଛାତ୍ର। ଆମେ କହୁଛୁ ଖୋର୍ଦ୍ଧା ବେଗୁନିଆ ବ୍ଲକ ବରପଦା ଗାଁର ସୁଶୀଲ ବଳିୟାର ସିଂଙ୍କର ପୁଅ ଓମ ପ୍ରସାଦ ବଳିୟାର ସିଂଙ୍କ କଥା। ଚାଲନ୍ତୁ ଦେଖିବା କେମିତି ଥିଲା ଓମ ପ୍ରସାଦଙ୍କର ସଂଘର୍ଷ।
ଇଏ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ବରପଦା ଗାଁର ସୁଶୀଲ ବଳିୟାର ସିଂଙ୍କ ପୁଅ ଓମ ପ୍ରସାଦ ବଳିୟାର ସିଂ। ଓମ ପ୍ରସାଦ ଛୋଟ ଥିବାବେଳେ କ୍ୟାନ୍ସରରେ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନଠୁ ଡାକ୍ତର ହୋଇ ଗରିବଙ୍କ ସେବା କରିବାକୁ ମନସ୍ଥ କରିଥିଲେ ସେ। ନିଜର ଉଦ୍ୟମ, ଏକାଗ୍ରତା ଓ ଚେଷ୍ଟା ଫଳରେ ତାହା ଆଜି ସଫଳ ହୋଇଛି। ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଓମ ପ୍ରସାଦ ଏବେ ବ୍ରହ୍ମପୁରର ଏମ୍କେସିଜିରେ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି। ବାପା ସୁଶୀଲ କୁମାର ଜଣେ ଅଟୋ ଡ୍ରାଇଭର। ଅଟୋ ଚଲାଇ ଯାହା ରୋଜଗାର କରନ୍ତି, ସେଥିରେ ତେଲ ଲୁଣର ସଂସାର ଚଳାଇବା ସହ ପୁଅକୁ ପାଠ ପଢ଼ାନ୍ତି। ଏପଟେ ଘରର ଆଜବେଷ୍ଟ ଉଡ଼ିଯାଇଛି। ଦେଖନ୍ତୁ କେମିତି ଆଜବେଷ୍ଟ ଉପରେ ପଲିଥିନ୍ ପଡ଼ିଛି। ବିଲବାଡ଼ି ବିକି ଧାର କରଜ କରି ପୁଅକୁ ପାଠ ପଢ଼ାନ୍ତି ସୁଶୀଲ। ଏଥିସହ ମେଧାବୀ ଛାତ୍ର ଓମ ପ୍ରସାଦଙ୍କୁ ପାଠପଢ଼ାରେ ସହାୟତା କରନ୍ତି ଅଧ୍ୟାପକ ପ୍ରଶାନ୍ତ ସାହୁ। ପ୍ରଥମ ଥର ନିଟ୍ ପରୀକ୍ଷା ଦେଇ ସଫଳତା ଅର୍ଜନ କରିଥିବା ଓମ ପ୍ରସାଦ 62 ରାଙ୍କ ରଖିଥିଲେ। ଡାକ୍ତର ହୋଇ ମାଗଣାରେ ରୋଗୀ ସେବା କରିବା ସହ ଗରିବଙ୍କୁ ସହାୟତା କରିବେ ବୋଲି କହିଛନ୍ତି ଓମ ପ୍ରସାଦ।
ମୁଁ ଯେହେତୁ ସମସ୍ତଙ୍କ ସହଯୋଗରେ ଆଜି ଏତେ ବାଟ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି, ତ ସେଇ ଅନୁସାରେ ମୁଁ ଯେତେବେଳେ ଆଗକୁ, ମୋର ତ ବହୁତ ବଡ଼ ସ୍ୱପ୍ନ ଅଛି, ମୁଁ ବଡ଼ ଡକ୍ଟରଟେ ହେଇକି ବାହାରିବି। ତ ସେଇ ଅନୁସାରେ ମୋର ବି ସ୍ୱପ୍ନ ଅଛି, ମୁଁ ସବୁ ଗରିବ ମୋ ଗ୍ରାମ ଲୋକଙ୍କ ସହିତ ମୁଁ ସମସ୍ତ ଗରିବ ଲୋକଙ୍କର ମୁଁ ମାଗଣାରେ ଚିକିତ୍ସା କରିବି।
ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ମୋତେ ସହଯୋଗ କରି ଆସିଛନ୍ତି। ଆଉ ଆପଣମାନଙ୍କୁ, ଏ ନ୍ୟୁଜ୍ ଚ୍ୟାନେଲର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗରିବ କୁଡ଼ିଆରେ ଆସି ପାଦ ପକାଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆଉ ମୋ ପୁଅ ଯେଉଁ ଆଶା ରଖିଛି ଯେ ମୋତେ କହେ ଯେ ବାବା, ଆମେ ଯେମିତି ଗରିବ ପରିବାରରେ ଜନ୍ମ ହେଇଛି, ମୁଁ ସେମିତି ଗରିବ ଲୋକମାନଙ୍କୁ ନିଶ୍ଚିତ ସେବା କରିବି।
ଓମ ପ୍ରସାଦ ଏମ୍କେସିଜିରେ ନାଁ ଲେଖିଦେଲେ ସିନା, କିନ୍ତୁ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ଗାଁରୁ ଓମ ପ୍ରସାଦ ପ୍ରଥମ ଡାକ୍ତରୀ ଛାତ୍ର ହୋଇଥିବାରୁ ଗ୍ରାମବାସୀ ଗର୍ବ ଅନୁଭବ କରୁଛନ୍ତି। ଏଥିସହ ଓମ ପ୍ରସାଦଙ୍କୁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ବରପଦା ବାସିନ୍ଦା।
ପୁରା ସଫଳତା ପାଇକି ମୋ ମନଟା ଖୁସି ଅଛି, ବହୁତ ଭଲ ଲାଗୁଛି। ଆପଣମାନେ ଯାହା ଗରିବ ବିଲ ବିକ୍ରି ହେଇଛି, ସବୁ ଜିନିଷପତ୍ର ବନ୍ଧା ପଡ଼ିଛି, ଘର ଦ୍ୱାର କିଛି ଆଉ ନାହିଁ। ପୁଅର ସଫଳତାକୁ ନେଇ ମୁଁ ବହୁତ ଖୁସି ହେଉଛି କି।
ଗ୍ରାମବାସୀମାନେ ବହୁତ ସାହାଯ୍ୟ ଓ ସହଯୋଗ ଭିତରେ ଇଏ ହେଇଛି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଟିକେ ନିବେଦନ କରିବି, ତାକୁ ନେଇ ସହଯୋଗ ଟିକେ କଲେ ସେ ପିଲାଟି ଆଗକୁ ଟିକେ ଯାଇପାରିବ।
ପାଠ ଭଲ ପଢ଼େ। ଏଇ ସ୍କୁଲରୁ, ଗାଁ ସ୍କୁଲରୁ ପଢ଼ି ସେ ଯାଇଛି ବହୁତ ଆଗକୁ। କିନ୍ତୁ ତା'ର ବହୁତ ଆର୍ଥିକ ଅବସ୍ଥା ଖରାପ। କିଛି ତାକୁ ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ସେ ଭଲ କାମ କିଛି କରନ୍ତା।
ଅଭାବ ଅନାଟନ ଭିତରେ ନିଜର ଇଚ୍ଛାଶକ୍ତି, ଆଗ୍ରହ, ଏକାଗ୍ରତା ବଳରେ ଓମ ପ୍ରସାଦ ବଳିୟାର ସିଂ ସଫଳତାର ସ୍ୱାଦ ଚାଖି ପାରିଛନ୍ତି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।